ଅଲ ଓଡ଼ିଶା ଠିକାଦାର ସଂଘ ଏବଂ ଅଲ ଓଡ଼ିଶା ଠିକାଦାର କଲ୍ୟାଣ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲୀପ କୁମାର ଜେନାଙ୍କ ସଭାପତିତ୍ୱରେ ହୋଟେଲ ସମ୍ରାଟଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଖୋର୍ଦ୍ଧା ଜିଲ୍ଲାର ଠିକାଦାରମାନଙ୍କୁ ଏକତ୍ରିତ କରିବା ଏବଂ ସଂଘର ବିଭିନ୍ନ ଦାବିଗୁଡ଼ିକ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସଂଘ ପକ୍ଷରୁ ସମସ୍ତଙ୍କୁ ନିର୍ଦ୍ଧାରିତ ଦରରେ ଟେଣ୍ଡର ଦେବାକୁ ଅନୁରୋଧ କରାଯାଇଥିଲା, କାରଣ 2022 ପରଠାରୁ ଦରରେ କୌଣସି ସଂଶୋଧନ କରାଯାଇ ନାହିଁ। ନୂତନ ସରକାର ବାହାର ଠିକାଦାରଙ୍କୁ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟ କରିବାକୁ ଅନୁମତି ନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରିନାହାନ୍ତି। ଏବେ ବି ବାହାର ଠିକାଦାର ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ଅନ୍ୟ ଦାବିଗୁଡ଼ିକ ମଧ୍ୟରୁ ମାନକ ବିଡି ଡକ୍ୟୁମେଣ୍ଟ ଗଠନ, 2012 2019 ପର୍ଯ୍ୟନ୍ତ ଏସ୍କାଲେସନ ବିଲ୍ ପ୍ରଦାନ, ପ୍ରତିବର୍ଷ ଦର ସୂଚୀର ସଂଶୋଧନ, 14.99 କମ୍ ଟେଣ୍ଡର ପ୍ରିମିୟମ ହାର ଉଚ୍ଛେଦ ଉପରେ ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଏ ସମସ୍ତ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ସଂଘ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଅଲ ଓଡ଼ିଶା ଠିକାଦାର କଲ୍ୟାଣ ସଂଘର ସଭାପତି ଜଗଦୀଶ ପାତ୍ର, ସମ୍ପାଦକ ଚିନ୍ମୟ କୁମାର ସ୍ୱାଇଁ, ସୁରେନ୍ଦ୍ର ପ୍ରଧାନ, ଚିତା ନାୟକ, ଅଶୋକ ତରାଇ, ପ୍ରଭଞ୍ଜନ ସେନାପତି, ନୀଲୁ ଚକ୍ରବର୍ତ୍ତୀ ଏବଂ ସଂଘର 60ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।